ନମସ୍କାର, ଆଜିର ବ୍ଲଗଟିକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ପୁଣି ଏକ ବାର୍ଷିକ ଉତ୍ସବ, ପୁଣି ଏକ ସୁନ୍ଦର ସ୍କୁଲ, ସେ ପୁଣି ଜାବରାଠାରେ। ତ ଚାଲନ୍ତୁ, ବାର୍ଷିକ ଉତ୍ସବଟି କେଉଁ ସ୍କୁଲରେ ହେଉଛି, ସ୍କୁଲଟିର ନାଁ କ'ଣ ଅଛି ଏବଂ ଲୋକେସନ୍ ତ କହିଲି। ତ ବହୁତ ଭଲ ଲାଗିବ ପ୍ରସ୍ତୁତି ପର୍ବ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ତ ଦେଖିବା ସେ ସ୍କୁଲରେ କେମିତି ପ୍ରସ୍ତୁତି ଚାଲିଛି। ଆଉ ଏଇଟା ହେଉଛି ସ୍କୁଲର ଦ୍ୱାଦଶ ବାର୍ଷିକ ଉତ୍ସବ। ତ ବହୁତ ବଢ଼ିଆ ରହିବ, ସନ୍ଧ୍ୟାକାଳୀନ ଦୃଶ୍ୟ ରହିବ। ଅନେକ ପ୍ୟାରେଣ୍ଟସ୍ ମାନେ ଆସିବେ, ଅନେକ ଗେଷ୍ଟ ମାନେ ମଧ୍ୟ ଆସିବାର ମାନେ ରହିଛି ସୂଚନା। ତ ସିଧାସଳଖ ଆମେ ଯିବା, ସ୍କୁଲର କେମିତି କ'ଣ ରହିଛି ଦୃଶ୍ୟ ଆଉ ସାଜସଜା ହେଇଛି। ସିଧାସଳଖ ଆଉ ଡେରି କରିବାନି, ପହଞ୍ଚିଯିବା ସେ ସ୍କୁଲରେ ଆଉ ଦେଖିବା କେଉଁ ସ୍କୁଲ। ତ ସ୍କୁଲଟି ହେଉଛି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯେଉଁଟାକି ଆମର ଜାବରାଠାରେ ଦ୍ୱାଦଶ ବାର୍ଷିକ ମହୋତ୍ସବ 2024। ତ ଚାଲନ୍ତୁ, ସ୍ୱାଗତମ କେମିତି କରାଯାଇଛି ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ସେ ସୁନ୍ଦର ଦୃଶ୍ୟ ମୁଁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହିଁବି। ସୋ ଦେଖିପାରୁଥିବେ, ଶିଶୁ ମନ୍ଦିର ପିଲାମାନଙ୍କ ଦ୍ୱାରା ଏତେ ସୁନ୍ଦର ସାଜସଜା। ଚାଲନ୍ତୁ, ପୁଣି ଭିତରେ ଆହୁରି କେତେ କ'ଣ ସବୁ ହେଇଛି ଦେଖିବା। ମୁଁ ଅଗ୍ରସର ହେଲି ଆଉ ବହୁତ ଖୁସି ଲାଗେ ଯେବେ ଗୋଟେ ସ୍କୁଲର ବାର୍ଷିକ ଉତ୍ସବ ହୁଏ ଆଉ ମୁଁ ପହଞ୍ଚିଯାଏ ଆଉ ନିମନ୍ତ୍ରଣ ପାଇଛି। ଆଉ ବହୁତ ବଢ଼ିଆ ମାନେ ପରିବେଶ ରହିଛି। ସ୍କୁଲ ବିଷୟରେ ମୁଁ ଯେତିକି ଜାଣିଛି ଆଉ ସ୍କୁଲରେ ମୁଁ ଇନଭଲ୍ଭ ଅଛି। ଆଉ ଚାଲନ୍ତୁ ଦେଖିବା ଦୃଶ୍ୟ କେମିତି ରହିବ ସବୁ, କେମିତି କ'ଣ ସବୁ ସାଜସଜା, ଷ୍ଟେଜ୍ ଯେଉଁଠି ମେନ୍ ଅଛି ଆଉ କେମିତି କ'ଣ ଚାଲିଛି ଦେଖିବା। ସ୍କୁଲର ଦ୍ୱାର ଦେଶରେ ଯାଉ ଯାଉ ନଜର ପଡ଼ିଗଲା ସ୍ୱାଗତ କରିବା ପାଇଁ ଅତିଥିମାନଙ୍କୁ ଆମର। ନମସ୍କାର। ଦୁଇ ଜଣ ଝିଅ ଅଲରେଡ଼ି ଦାୟିତ୍ୱରେ ରହିସାରିଲେଣି ଆଉ ଗୁରୁମା ଜଣେ ଆମର ସମସ୍ତ ଯେଉଁ ରେକର୍ଡ଼ସ୍, କେମିତି କ'ଣ ସବୁ ଆଜି ପ୍ରୋଗ୍ରାମ୍ ହେବ, ସେ ସବୁ ଦାୟିତ୍ୱରେ ରହିଛନ୍ତି। ତ ଚାଲନ୍ତୁ ଦେଖିବା, ଭିତରକୁ ଯିବା ପୂର୍ବରୁ ଯେଉଁ ସ୍ୱାଗତମ କରିବାର ଯେଉଁ ସୁନ୍ଦର ଦୃଶ୍ୟ ପିଲାମାନଙ୍କ ଦ୍ୱାରା ତିଆରି କରାଯାଇଛି, ସେ ଦୃଶ୍ୟଟି ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି। ତାପରେ ସିଧା ସଳଖ ଯିବା ଆମେ ସ୍କୁଲର କ୍ୟାମ୍ପସ୍ ଆଜି ଝଲସି ଉଠୁଛି। ତ ଇଏ ହେଉଛି ଜାବରାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। କିଛି ହାତ ତିଆରି ମୁର୍ଜରେ ପିଲାମାନଙ୍କ ଦ୍ୱାରା ଏତେ ସୁନ୍ଦର ମାନେ କାମ ହେଇଛି ସତରେ। ମାନେ ସେଗୁଡ଼ିକୁ ପ୍ରଥମେ ଆମେ ଆଗେ କ୍ୟାମେରା ସାମ୍ନାରେ ଆଣିବା ଏବଂ ତାପରେ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି କ'ଣ ରହିବ ଦେଖିବା। ଦୃଶ୍ୟ ଆଣିବା ପାଇଁ ଚାହିଁବି ମା ସରସ୍ୱତୀଙ୍କ ମୂର୍ତ୍ତି ଏବଂ ବାବା ଗଣେଶଙ୍କ ମୂର୍ତ୍ତି ସ୍କୁଲରେ ଅଲରେଡ଼ି ବିଦ୍ୟମାନ। ତ ଚାଲନ୍ତୁ, ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଦେଖିବା। ତ ସ୍କୁଲର କ୍ୟାମ୍ପସଟି ଗୋଟେ ନଜର ପକାଇବା ଏବଂ ସିଧାସଳଖ ତାପରେ ଯିବା। ଏଇଟା ହେଉଛି ସ୍କୁଲର ମେନ୍ କ୍ୟାମ୍ପସ୍। ଅଲରେଡ଼ି ରୋଷେଇବାସ ମାନେ ଯେଉଁଟାକି ଆରମ୍ଭ ହେଇସାରିଲାଣି ଆଉ ତାପରେ ନୂଆ ବି କ୍ୟାମ୍ପସ୍ ତିଆରି ଚାଲିଛି। ଆଉ ଏଇଟା ହେଉଛି ତାର ସାମ୍ନା ପଟ ଦୃଶ୍ୟ। ଆଉ ଦୁଇ ତାଲା ବିଶିଷ୍ଟ ଆମର ଏଇ ସ୍କୁଲର କ୍ୟାମ୍ପସ୍। ତ ବହୁତ ବଢ଼ିଆ ରହିଛି, ସୁନ୍ଦର ଦୃଶ୍ୟ। ସୋ ବର୍ତ୍ତମାନ ମୁଁ ସ୍କୁଲର ଠିକ୍ ଅଫିସ୍ ଏବଂ କ୍ଲାସରୁମ୍ର ପାଖାପାଖି ରହିଛି। ଆମର ସ୍କୁଲର ଅଫିସ୍ ଆଉ ଅନ୍ୟାନ୍ୟ ସବୁ ଯାହା ସବୁ ରହିଛି ଆଗକୁ, ସେସବୁ ଅନ୍ୟାନ୍ୟ କାର୍ଯ୍ୟାଳୟ ଏବଂ କ୍ଲାସରୁମ୍ ସବୁ ରହିଛି। ର ଯେଉଁ ସାଜସଜା, ସବୁ ଫୁଲ ଗଛ, ବିଭିନ୍ନ ପ୍ରକାର ସବୁ ଗଛ ଆପଣ ଦେଖିପାରୁଥିବେ। ଇଏ ହେଉଛି ଗୋଟେ ପରିବେଶ ଯେଉଁଟାକି ପିଲାମାନଙ୍କ ପାଇଁ ଗୋଟେ ଏତେ ସୁନ୍ଦର ମାନେ ସ୍କୁଲ ତରଫରୁ ବ୍ୟବସ୍ଥା। ଆଉ ଖାସ କରିକି ଆମ ଶିଶୁ ମନ୍ଦିର ସ୍କୁଲ ମାନଙ୍କରେ ଇଏ ତ ଗୋଟେ ମାନେ ପରମ୍ପରା, ଗୋଟେ ସୁନ୍ଦର ପରିବେଶ, ଗୋଟେ ଛୋଟ ପାର୍କ କହିଲେ ବି ମାନେ ଭୁଲ ହେବନି। ଆଉ ମୁଁ ଦେଖାଇ ଦେଉଛି, ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଗଛ। ମୁଁ ଯେତେ ବାଟ ପଛକୁ ଯାଉଛି, ସେତେ ସେତେ ସବୁ ଗଛ ରହୁଛି ଏବଂ ପରିଶେଷରେ ଯେଉଁ ଭଗବାନଙ୍କର ମୂର୍ତ୍ତି ରହିଲା। ଆଉ ତାପରେ ଚାଲନ୍ତୁ ଦେଖିବା ସବୁ ଅନ୍ୟାନ୍ୟ ଦୃଶ୍ୟ କେମିତି ରହିଛି। ସ୍କୁଲର ବାର୍ଷିକ ଉତ୍ସବର ସବୁଠୁ ମୁଖ୍ୟ ଆକର୍ଷଣ ଥାଏ ଷ୍ଟେଜ୍, ମାନେ ଯେଉଁଠି ଆମର ପ୍ରୋଗ୍ରାମ ହେବ। ଚାଲନ୍ତୁ ଦେଖିବା ମାନେ କେତେ ସୁନ୍ଦର ଷ୍ଟେଜ୍ର ସାଜସଜା ଏବଂ କେତେ ସଂଖ୍ୟକ ଚେୟାର ପଡ଼ିଛି। ଆପଣମାନେ ଅନୁମାନ କରିପାରୁଥିବେ, ଗୋଟେ ଶିଶୁ ମନ୍ଦିର ସ୍କୁଲରେ ଏତେ ଯେ ବଡ଼ ବାର୍ଷିକ ଉତ୍ସବ ହେଇପାରେ। ତ ଆଜି ଆପଣମାନେ ଦେଖିଲେ ଜାଣିପାରିବେ। ମୁଁ ଜଷ୍ଟ ମୋର ସାମ୍ନା ପଟୁ ତାର ଜଷ୍ଟ ଗୋଟେ କ୍ୟାପଚର କରୁଛି ଗୋଟେ ଭିଡ଼ିଓ ଏବଂ ତାପରେ ଆମେ ସମ୍ପୂର୍ଣ୍ଣ ଦେଖିବା କେମିତି କରିବ ରହିବ ଦୃଶ୍ୟ। କ୍ରମଶଃ ଯାଉଛି ବର୍ତ୍ତମାନ ଷ୍ଟେଜ୍ ଆଡ଼କୁ, ଯେଉଁଠି ଆମର ମୁଖ୍ୟ ଆକର୍ଷଣ। ସୋ ଦେଖିପାରୁଥିବେ, ଇଏ ସମସ୍ତ ଯେଉଁ ଚେୟାର ପଡ଼ିଛି, ପ୍ରାୟତଃ ସୁନ୍ଦର ଗୋଟେ ଭ୍ୟୁ ଆମେ ଷ୍ଟେଜ୍ ଉପରୁ ନେବା ପାଇଁ ଚାହିଁବା। ଆଉ ଯେହେତୁ ଏତେ ମାନେ ସଂଖ୍ୟକ ଚେୟାର ପଡ଼ିଛି ଆଉ ଏତେ ସୁନ୍ଦର ଗୋଟେ ବଡ଼ ଷ୍ଟେଜ୍ ଅଛି, ତ ମୁଁ ଆପଣମାନଙ୍କୁ ପଛପଟ କ୍ୟାମେରା ଦେଖିବା ପାଇଁ ଚାହିଁବି। ଗୋଟେ ମାନେ ଆପଣଙ୍କୁ ଗୋଟେ ଭ୍ରମ ସୃଷ୍ଟି କରିବ କି ଏଇଟା ଗୋଟେ ମାନେ କେଉଁ ଟାଇପ୍ର ଗୋଟେ ବାର୍ଷିକ ଉତ୍ସବ ବା ଗୋଟେ ଫଙ୍କସନ୍, ଆପଣମାନେ ଦେଖିବେ। ସାର୍ ଆମର ଫୁଲ ତୋଡ଼ା ଆଣିବାରେ ବ୍ୟସ୍ତ ଆଉ ପୁରା ଲାଗି ପଡ଼ିଛନ୍ତି ସାର୍ ଆମର ପୁରା ଟୋଟାଲ। ଆହୁରି ସାର୍ ଏତିକି ନା ଆଉ ଅଛି?
ଅଛି, ଏତିକି ଆସିଲା ଏବେ।
ଆହୁରି ଅଛି। ମାନେ ଏତିକି ଆସିଲା, ଜଷ୍ଟ ସାମ୍ପୁଲ ଆପଣ ଦେଖିଲେ, ଆହୁରି ଅଛି। ତ ଚାଲନ୍ତୁ ଯିବା, ଅନ୍ୟ ସବୁ ଦୃଶ୍ୟ ଦେଖିବା। ତ ଷ୍ଟେଜ୍ର ଦୃଶ୍ୟ ଦେଖି ସାରିବା ପରେ ଆମେ ସିଧାସଳଖ ଆମ ପିଲାମାନଙ୍କ ପାଖକୁ ଯିବା ଆଉ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କ'ଣ କେମିତି ସେମାନେ ଆଜି ପରଫର୍ମାନ୍ସ କରିବେ, ଇଏ ସବୁ ଜିନିଷ ଦେଖିବା ଆଜିର ଭିଜୁଆଲରେ। ଆଉ ଜଣେ ସାର୍ ଆମର ଅଲରେଡ଼ି ନେଇକି ଆସୁଛନ୍ତି ଆମର। ଏଇଗୁଡ଼ା ସାର୍ କ'ଣ?
ଏଇଟା ଗେଷ୍ଟଙ୍କ ଦିଆଯିବ।
ବ୍ୟାଚ୍ ଦିଆଯିବ ଏବଂ ଏ ସବୁ ଗାମୁଛା ଆଉ ବ୍ୟାଚ୍ ସବୁ ଏଇଟା ସବୁ ସାମ୍ପୁଲ ଆଣୁଛନ୍ତି ଏବଂ ଅନ୍ୟାନ୍ୟ ସବୁ ଜିନିଷ ରହିଛି।
ବ୍ୟାଚ୍ ଆଉ ଗାମୁଛା ପ୍ରଦାନ।
ଆଉ ଚାଲନ୍ତୁ ଦେଖିବା ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ କେମିତି ରହିଛି ଆମର ଆଜିର ସ୍କୁଲର ଆନୁଆଲ ଫଙ୍କସନରେ। ଯିଏକି ଆମ ସ୍କୁଲର ଶିକ୍ଷୟିତ୍ରୀ, ସିଏ ଅଲରେଡ଼ି ଏଇଟା ସବୁ ଦିଆଯିବ ମ୍ୟାଡ଼ାମ୍, ମାନପତ୍ର ମାନେ ଯେଉଁ ଗେଷ୍ଟ ମାନଙ୍କୁ।
ଆଜ୍ଞା।
ସୋ ଦେଖିପାରୁଥିବେ ସେ ଦୃଶ୍ୟ ସବୁ ଜଗନ୍ନାଥଙ୍କର। ସୋ ଚାଲନ୍ତୁ, ଆଉ ସବୁ ଅନ୍ୟାନ୍ୟ ଦୃଶ୍ୟ କେମିତି ରହିଛି ଦେଖିବା। ଇତିମଧ୍ୟରେ ଜଣେ ପାମ୍ପଡ଼ ବିକାଳି ଏବଂ ଆମର ଜଣେ ଆଇସ୍କ୍ରିମ୍ ଭାଇ ବି ଆସି ପହଞ୍ଚି ସାରିଲେଣି। ସୋ ସମୟ ମିଳିଲେ ଟିକେ ଖାଇଦେବା। ଆଉ ବର୍ତ୍ତମାନ ପିଲାମାନେ ଯେଉଁ କୃତଜ୍ଞତା ହେଇଯିବା ଜିନିଷକୁ ବର୍ତ୍ତମାନ ଯେଉଁ କ'ଣ ଏଗୁଡ଼ା ସିଲ୍ ଫିଲ୍ ସବୁ ନେଇକି ଯାଉଛନ୍ତି ସାର୍। ଇଏ ବି ଇଏ ପୁରା ଟୋଟାଲି ଗୋଦାମ ଆସିଲା ଆଉ ସାର୍ ମାନେ ନେଇକି ଯାଉଛନ୍ତି। ତ ଇଏ ବି ଆମର ଅଛନ୍ତି ସାର୍, ନମସ୍କାର। ତ ଏହାପରେ ଚାଲନ୍ତୁ ବହୁତ ବଢ଼ିଆ ଦୃଶ୍ୟ ଦେଖିବା। ଯେଉଁମାନେ ଆମର ଆଜି ମାନେ କଲଚରାଲ ଇଭେଣ୍ଟରେ ଭାଗ ନେଇଛନ୍ତି ବା ପରଫର୍ମାନ୍ସ କରିବେ, ସେମାନଙ୍କର ପ୍ରସ୍ତୁତି କେମିତି ଚାଲିଛି ଆଉ ତାଙ୍କୁ ଟିକେ ଯଦି ସୁଯୋଗ ମିଳେ ପଚାରିବା କେମିତି କ'ଣ ଲାଗୁଛି ଆଉ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି। ସୁନ୍ଦର ଗୋଟେ ଭ୍ୟୁ ଆମେ ଷ୍ଟେଜ୍ ଉପରୁ ନେବା ପାଇଁ ଚାହିଁବା। ଆଉ ଯେହେତୁ ଏତେ ମାନେ ସଂଖ୍ୟକ ଚେୟାର ପଡ଼ିଛି ଆଉ ଏତେ ସୁନ୍ଦର ଗୋଟେ ବଡ଼ ଷ୍ଟେଜ୍ ଅଛି, ତ ମୁଁ ଆପଣମାନଙ୍କୁ ପଛପଟ କ୍ୟାମେରା ଦେଖିବା ପାଇଁ ଚାହିଁବି। ଗୋଟେ ମାନେ ଆପଣଙ୍କୁ ଗୋଟେ ଭ୍ରମ ସୃଷ୍ଟି କରିବ କି ଏଇଟା ଗୋଟେ ମାନେ କେଉଁ ଟାଇପ୍ର ଗୋଟେ ବାର୍ଷିକ ଉତ୍ସବ ବା ଗୋଟେ ଫଙ୍କସନ୍, ଆପଣମାନେ ଦେଖିବେ। ତ ଷ୍ଟେଜ୍ର ଦୃଶ୍ୟ ଦେଖି ସାରିବା ପରେ ଆମେ ସିଧାସଳଖ ଆମ ପିଲାମାନଙ୍କ ପାଖକୁ ଯିବା ଆଉ ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ କ'ଣ କେମିତି ସେମାନେ ଆଜି ପରଫର୍ମାନ୍ସ କରିବେ, ଇଏ ସବୁ ଜିନିଷ ଦେଖିବା ଆଜିର ଭିଜୁଆଲରେ। ଭାଗ ନେଇଛ? ଅଘୋରୀ ଡ୍ୟାନ୍ସ କରିବ? ଅଘୋରୀ ଡ୍ୟାନ୍ସ, ୱାଓ, ଭେରି ଗୁଡ୍। ତ ଇଏ ଥିଲା ପୁଅ ପିଲାମାନଙ୍କର ଡ୍ରେସ୍ ମାନେ ଗେଟଅପ୍ ହେବାର ଦୃଶ୍ୟ। ଚାଲନ୍ତୁ ଝିଅ ପିଲାମାନଙ୍କର କେମିତି କ'ଣ ଚାଲିଛି ଦୃଶ୍ୟ ଦେଖିବା ଏବଂ ତାଙ୍କୁ ପଚାରିବି ଯାହା ସୁଯୋଗ ମିଳିଲେ କେମିତି କ'ଣ ଲାଗୁଛି ଆମର ଆନୁଆଲ୍ ଫଙ୍କସନ୍ ଆଜିର। ଏଠି ଆମର ଝିଅ ପିଲାମାନଙ୍କର ସବୁ କଷ୍ଟ୍ୟୁମ୍ ସଜେଇବାରେ ଲାଗି ପଡ଼ିଛନ୍ତି ଆମର ଦୁଇ ଜଣ ଯିଏକି ଅଛନ୍ତି ଆର୍ଟିଷ୍ଟ, ଡେକୋରେସନ୍ କରୁଛନ୍ତି, ତାଙ୍କର ମେକଅପ୍ ସେକଅପ୍ ନେଉଛନ୍ତି। ସୋ ପିଲାମାନଙ୍କର ଜବରଦସ୍ତ ଆଜି କଲଚରାଲ ଇଭେଣ୍ଟ ରହିବ। ତ ଚାଲନ୍ତୁ ଆମ ପିଲାମାନଙ୍କୁ ସମୟ ମିଳିଲେ ପଚାରିବା ସେମାନେ ଆଜି କ'ଣ କ'ଣ ସବୁ କୋଉଥିରେ ଡ୍ୟାନ୍ସ କରିବେ ଏବଂ କ'ଣ କ'ଣ ସବୁ ପରଫର୍ମାନ୍ସ ରହିଛି। ସୋ ଆପଣ ଦେଖୁଛନ୍ତି ସିଧାସଳଖ ଆମକୁ ପିଲାମାନଙ୍କୁ ସଜାଉଥିବାର ଦୃଶ୍ୟ। ସୋ ସମସ୍ତେ ପୁରା ରେଡ଼ି, ବାସ୍ ପିନ୍ଧାପିନ୍ଧି କରିସାରିଲେଣି, ଖାଲି ଅର୍ଣ୍ଣାମେଣ୍ଟସ୍ ପିନ୍ଧିବେ ଆଉ ମେକଅପ୍ ହେଉଛନ୍ତି। ସୋ ଇଏ ହେଉଛି ସେ ଦୃଶ୍ୟ। ଆଉ ଏଠି ବି ଜଣେ ଆମର ଝିଅ ଅଲରେଡ଼ି ଓଡ଼ିଶୀ କଷ୍ଟ୍ୟୁମ୍ର ଡ୍ରେସ୍ ମାନେ ଗେଟଅପ୍ ହେବାର ଦୃଶ୍ୟ। ସୋ ଚାଲନ୍ତୁ ଅନ୍ୟାନ୍ୟ ସବୁ କୁନି କୁନି ପିଲାମାନଙ୍କୁ ଦେଖିବା ସେମାନେ କେମିତି କ'ଣ ଗେଟଅପ୍ ହେଇଛନ୍ତି। ଆମର କିଛି ସିନିୟର ପିଲାମାନେ ଅଛନ୍ତି ଆଉ ସେମାନେ ଅଲରେଡ଼ି ହାତ ହଲାଉଛନ୍ତି ଆଉ ବହୁତ ଖୁସି ବି ଅଛନ୍ତି। ଆଉ ଚାଲନ୍ତୁ ପିଲାମାନଙ୍କୁ ପଚାରିବା ଆଜି ସେମାନଙ୍କର କ'ଣ କ'ଣ ସବୁ ପରଫର୍ମାନ୍ସ ରହିବ। ଆଚ୍ଛା, ଆଜି କ'ଣ କ'ଣ ତମ ସବୁ ଅଛି ପରଫର୍ମାନ୍ସ?
ଆଜି ଗୀତ ଅଛି, ନାଚ ଅଛି, ରାମାୟଣ ପରଫର୍ମାନ୍ସ ଅଛି। ଆମେ ଯାଜପୁରିଆ ଆଉ ରାମାୟଣରେ ଭାଗ ଅଂଶଗ୍ରହଣ କରିଛୁ।
ପ୍ରାୟତଃ କ୍ୟାରେକ୍ଟର ଅଛି, ଲଙ୍ଗ ଟାଇପ୍ର ଦୃଶ୍ୟ। ଓକେ, ସୋ ଇତିମଧ୍ୟରେ ଆମର ପିଲାମାନେ ଅଲରେଡ଼ି କଷ୍ଟ୍ୟୁମ୍ରେ ମାନେ ଗେଟଅପ୍ ସେଟଅପ୍ ନେଇସାରିଲେଣି। ଆହୁରି ବି କିଛି ପିଲାମାନେ ବାକି ରହିଛନ୍ତି ଆଉ ସେମାନଙ୍କର ପ୍ରାୟତଃ କମ୍ପ୍ଲିଟ୍ ହେଇଯିବ। ଆଉ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିବ। ସୋ ଏସବୁ ଦୃଶ୍ୟ ଦେଖି ସାରିଲା ପରେ ଚାଲନ୍ତୁ ଆମେ ଅନ୍ୟାନ୍ୟ ସବୁ ତଳେ କ'ଣ କ'ଣ ସବୁ ଦୃଶ୍ୟ ରହିବ, କାହିଁକିନା ସନ୍ଧ୍ୟା ହେଇଗଲା ପରେ ଆଉ ଫଟୋ ମୁଁ ପିଲାମାନଙ୍କୁ କହିଛି ଫଟୋ ଫଟୋ କାଢ଼ିବା। ସେମାନେ ସବୁ କଷ୍ଟ୍ୟୁମ୍ ପିନ୍ଧୁଛନ୍ତି ଆଉ ତାପରେ ସବୁ ଅନ୍ୟାନ୍ୟ ସବୁ ଦୃଶ୍ୟ ବଢ଼ିଆ ରହିବ ବୋଲି ଆଶା। ଚାଲନ୍ତୁ ଦେଖିବା କେମିତି ରହିଛି। ତ ତୁମ ନାଁ କ'ଣ? ଆଉ ତୁମ ନାଁ କ'ଣ? ଆଉ ଆଜି ସ୍କୁଲରେ ଆନୁଆଲ ଫଙ୍କସନ୍, କ'ଣ କହିବ, କେମିତି ଲାଗୁଛି?
ଆଜି ବାର୍ଷିକ ଉତ୍ସବ ନିମନ୍ତେ ଆମକୁ ବହୁତ ଭଲ ଲାଗୁଛି ଆଉ ଏହାର ଏନ୍ଜୟ ଆମକୁ ବହୁତ ଖୁସି ଲାଗୁଛି।
ତମେ କ'ଣ ଦେଖିବ ଆଜି, ନାଚିବ ନା ନାଚ ଦେଖିବ? ନାଚିବ ବି। ତମେ କ'ଣ ତାଳି ମାରିବ କି ନାହିଁ? ତାଳି ମାରିବନି ନାଚିଲା ପରେ ଭାଇ ଦେଇ ନା ତାଳି ମାରିବନି? କେମିତି ମାରିବ କହିଦିଅ, ତାଳି କେମିତି ମାରିବ କହିଦିଅ, କହିଦିଅ। ସମସ୍ତେ ତାଳି ମାର ସମସ୍ତେ। ଦୃଶ୍ୟ ଦେଖି ବର୍ତ୍ତମାନ ଆମର ଜଣେ ଝିଅ ସରସ୍ୱତୀଙ୍କ ବେଶ ମତେ ବର୍ତ୍ତମାନ ନେଉଛନ୍ତି। ଏତେ ସୁନ୍ଦର ଦୃଶ୍ୟ, ମାନେ ପ୍ରଥମ ଥର ପାଇଁ ଗୋଟେ ମେକିଂରୁ ଆଉ ବାର୍ଷିକ ଉତ୍ସବ ଯେହେତୁ ଆମ ସ୍କୁଲରେ, ଆଉ ବହୁତ ଏକ୍ସାଇଟେଡ୍। ଆଉ ଦେଖିପାରୁଥିବେ ବୀଣା ବି ମାଆଙ୍କୁ ଦିଆଯାଉଛି। ଆଉ ସରିଗଲା ପରେ ଦେଖିବା କେମିତି ଦୃଶ୍ୟ ରହିବ। ଦେଖୁଛନ୍ତି ଗୋଟେ ସମ୍ପୂର୍ଣ୍ଣ ଆମ ଝିଅ ସରସ୍ୱତୀଙ୍କ ବେଶ ହେଇଥିବା ଆଉ ବୀଣା ଧରିଥିବା ଏବଂ ଗୋଟେ ମାନେ କମ୍ପ୍ଲିଟ୍ ଗେଟଅପ୍। ଚାଲନ୍ତୁ ଟିକେ ବ୍ୟାକ୍ କ୍ୟାମେରାରେ ଦେଖିବା ଏବଂ ତାପରେ ଗୋଟେ ଫଟୋ ଉଠେଇବା। ଝିଅ, ତୁମ ନାଁ କ'ଣ? ତୁମର କୋଉ ଭୂମିକା ଆଜି ଅଛି? ଲକ୍ଷ୍ମୀଙ୍କ ଭୂମିକାରେ। ଗୋଟେ ଡ୍ୟାନ୍ସ ନା ଆଉ କେତେଟା ଅଛି? ଦୁଇଟା ଭଳିଆ ଅଛି। ମେନ୍ ଅଛି ଲକ୍ଷ୍ମୀ ଡ୍ୟାନ୍ସ। ଓକେ, ସୋ ମଧ୍ୟରେ ଆମର ସ୍କୁଲର ଯାହା ସବୁ ପରମ୍ପରା ରହିଛି ସ୍ୱାଗତ କରିବା ପାଇଁ ବା ଗୋଟେ ପ୍ରୋଗ୍ରାମକୁ ଆରମ୍ଭ କରିବା ପାଇଁ, ଇତିମଧ୍ୟରେ ଗୀତା ପାଠ କରାଗଲାଣି। ଚାଲନ୍ତୁ ଦେଖିବା ସେ ଦୃଶ୍ୟ କେମିତି ରହିଛି ଆଉ କିଏ ଗାଉଛନ୍ତି।
जातु कर्माण तन्द्रितः ममावत्मानुवर्तन्ते मनुष्या पार्थ सर्वश।
ତ ଇତିମଧ୍ୟରେ ଚାଲନ୍ତୁ ଟିକେ ରୋଷେଇ ଶାଳରେ ବୁଲି ଆସିବା, ଦେଖିବା କେମିତି କ'ଣ ରୋଷେଇ ଚାଲିଛି, ଯେହେତୁ ଏତେ ସଂଖ୍ୟକ ଲୋକ ଆଜି ଆସୁଛନ୍ତି। ଆଉ ଦେଖିବା କେମିତି ରୋଷେଇ ଶାଳରେ କ'ଣ କ'ଣ ସବୁ ଆଇଟମ୍ ହେଉଛି ଦେଖିବା।
श्रीमद्भगवद्गीता अथ तृतीयोऽध्यायः। कर्मयोगः। श्रीभगवानुवाच।
ଦ୍ୱାଦଶ ବାର୍ଷିକ ଉତ୍ସବ 2024ର ଖୁବ୍ ସୁନ୍ଦର ଦୃଶ୍ୟ ରହିଛି। ତ ଚାଲନ୍ତୁ, ଆଉ ଯାହା ଯାହା ସବୁ ଦୃଶ୍ୟ ଆମର ଆସିପାରିବ, ଆମ ପିଲାଙ୍କ ପାଖରୁ କିଛି ବୁଝିବା। ପିଲାମାନଙ୍କୁ ମୋର ପଛପଟ କ୍ୟାମେରାରେ ଜୁମ୍ କରି ଦେଖାଉଛି। ସୋ ଆମ ଜାବରାସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସିଧାସଳଖ ଦ୍ୱାଦଶ ବାର୍ଷିକ ଉତ୍ସବର ଦୃଶ୍ୟ। କିଛି ଅସୁବିଧା ନାହିଁ, ସବୁ କିଛି କାମ ସୁରୁଖୁରୁରେ ଚାଲିଛି। ବହୁତ ବଢ଼ିଆ ମ୍ୟାନେଜମେଣ୍ଟ, ବହୁତ ବଢ଼ିଆ ମାନେ ସମସ୍ତଙ୍କର ମାନେ ଭୂମିକା ରହିଛି। ଆଉ ଆମକୁ ବି ବହୁତ ବଢ଼ିଆ ଲାଗୁଛି। ବୁଲି ବୁଲି ସିନା 2-4 ଘଣ୍ଟା ପୁରା ମସ୍ତି ହେବ ପିଲାମାନଙ୍କ ସହିତ ପୁରା ବଢ଼ିଆ। ସେ ଗୋଟେ ସୁନ୍ଦର ପରମ୍ପରା ଆମ ମାନେ ସ୍କୁଲର, ଯେଉଁଟାକି ଗୋଟେ ସ୍ୱାଗତ କରିବା ପାଇଁ, ଗୋଟେ ମାନେ ବାର୍ଷିକ ଉତ୍ସବକୁ ପାଳନ କରିବା ପାଇଁ ଯେଉଁଟାକି ବିଧିବଦ୍ଧ ବ୍ୟବସ୍ଥା, ମାନେ ଭଗବାନଙ୍କ ପ୍ରତିମୂର୍ତ୍ତି ଏବଂ
ଜୟ ଜଗନ୍ନାଥ। ଆଜି ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱାଦଶ ବାର୍ଷିକତମ ଉତ୍ସବ। ଏ ଉତ୍ସବ ପ୍ରତିବର୍ଷ ପିଲାମାନଙ୍କର କୁ ନେଇ କରାଯାଏ। ପିଲାମାନଙ୍କର ନାଚ ଗୀତ ଅଛି। ଆମର ରାଷ୍ଟ୍ରୀୟ ମାନବାଧିକାର ସଚିବ ଡକ୍ଟର ଅଭିଜିତ ଦୀକ୍ଷିତ ମଧ୍ୟ ଆଜି ମୁଖ୍ୟ ଅତିଥି ଅଛନ୍ତି ଆଉ ରସପୁର ବିଓ ମଧ୍ୟ ଅଛନ୍ତି।
କ'ଣ?
ମୋ ନାଁ ପ୍ରତୀକ୍ଷା ସାହୁ। ମୁଁ ତ୍ରିଦେବୀ ଗୀତ ନାଚୁଛି। ମୋର ଆହୁରି ବି ଅନ୍ୟ କେତେ ଗୀତ ଅଛି।
ଓକେ, ସୋ ତୁମ ନାଁ କ'ଣ?
ମୁଁ ଏବେ ତ୍ରିଦେବୀରେ ନାଚୁଛି ଆଉ ମୋର ଆଉ
ପରଫର୍ମାନ୍ସ ଅଛି। ତୁମ ନାଁ କ'ଣ?
ମୁଁ ତ୍ରିଦେବୀରେ ନାଚୁଛି, ମୋର ଅଲଗା।
ଓକେ।
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା। ମୁଁ ତ୍ରିଦେବୀରେ ନାଚୁଛି, ମୋର ବି ମୋ ନାଁ ଶୁଭଶ୍ରୀ ପଡ଼ିଆରୀ। ମୁଁ ତ୍ରିଦେବୀ ନାଚୁଛି ଆଉ ଗୋଟେ ସୋଲୋ ଡ୍ୟାନ୍ସ ମଧ୍ୟ ନାଚୁଛି।
Okay, thank you. ପ୍ରାୟତଃ ପ୍ୟାରେଣ୍ଟସ୍ ଆଉ ଗେଷ୍ଟ ମାନେ ସବୁ ଆସିଗଲେଣି, ଆଉ କିଛି ସମୟ ପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ। ଆଉ ଏପଟେ ସବୁ ପ୍ୟାରେଣ୍ଟସ୍ ବସିଛନ୍ତି, ଆଉ ଏପଟେ ଆମର ସବୁ ପାର୍ଟିସିପେଣ୍ଟସ୍ ଆଉ ଆମର ସ୍କୁଲ ପିଲାମାନେ ସବୁ ବସିଛନ୍ତି। ଆଉ ପ୍ରାୟ କଷ୍ଟ୍ୟୁମର ସମସ୍ତେ ଅଛନ୍ତି। ସୋ ପିଲାମାନେ ସମସ୍ତେ କଷ୍ଟ୍ୟୁମର ଅଛନ୍ତି ଆଉ ଦେଖିପାରୁଥିବେ, ସମସ୍ତେ ବହୁତ ଖୁସି ଆଉ ଏକ୍ସାଇଟେଡ଼ ଅଛନ୍ତି ପିଲାମାନଙ୍କର ପରଫର୍ମାନ୍ସ ପାଇଁ। ଆଉ ପ୍ରାୟତଃ
ଉତ୍କଳ ଜନନୀ। ସମସ୍ତଙ୍କୁ ଅନ୍ତରର ଗଭୀର ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ଆଜିର ଦ୍ୱାଦଶ ବାର୍ଷିକ ଉତ୍ସବରେ ମୁଁ ଅନୁରୋଧ କରିବି ଆମ
ପରମବ୍ରହ୍ମ ଓମ୍ ଅଗ୍ରପୂଜ୍ୟ ଗଜାନନ ବିଦ୍ୟାଦାୟିନୀ ମା ଶାରଦାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ଆଜିର ଦ୍ୱାଦଶତମ ସ୍ୱନକ୍ଷତ୍ର ବାର୍ଷିକ ଉତ୍ସବରେ ମଞ୍ଚାସୀନ ସମସ୍ତ ପୂଜ୍ୟ ଅତିଥିଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜିଲ୍ଲାସ୍ତରୀୟ ଗୀତା ଆବୃତ୍ତିରେ 6 ଜଣ, ଜିଲ୍ଲାସ୍ତରୀୟ ଶିଶୁ ପ୍ରତିଭାରେ 8 ଜଣ, ବ୍ଲକ ସ୍ତରୀୟ ଗୀତା ଆବୃତ୍ତିରେ 16 ଜଣ, ରାଜ୍ୟସ୍ତରୀୟ ପ୍ରାଣକୃଷ୍ଣ ବିଜ୍ଞାନ ପ୍ରତିଭାରେ 2 ଜଣ।
ସମସ୍ତେ ଦେଖା ହେବେ।
ଦିନର ଆରମ୍ଭରେ ଆମେ କହୁଛୁ, "ଗୁଡ୍ ମର୍ଣ୍ଣିଂ ସାର୍।" ଭଲ ଲାଗୁନି ଆଜ୍ଞା? ଯେ ଦିନେ ଏଇ ଜଗନ୍ନାଥମୟ ପରିବେଶରେ ବଞ୍ଚୁଥିଲା, ତାର ବାସ୍ନା ତାକୁ ପବିତ୍ର କରିଦେଉଥିଲା, ଆଜି ସେ ଦିନର ଯିଏକି ସେ ଦିନର ଆରମ୍ଭରେ କହୁଥିଲା ସୁପ୍ରଭାତମ, ନମୋ ନମୋ, କିନ୍ତୁ କୁଆଡ଼େ ଗଲା ସେ ଦିନ? ଏ ଦୈବ କେମିତି ଏତେ ନିଷ୍ଠୁର ହୋଇଗଲା, ସବୁ କିଛି ହାତରୁ ଛଡ଼େଇ ଦେଇଗଲା। କେବେ ବି ସବୁ କିଛି ସବୁଦିନ ପାଇଁ ରହିନଥାଏ ଆଜ୍ଞା, ସବୁ କିଛି କ୍ଷଣ।
ରେ କାଳିଆ, ତୁ ଏତେ ନିଷ୍ଠୁର କେମିତି ହେଲୁ? କାହିଁ କେତେ ଦିନ ହବ ଆମେ ସ୍କୁଲକୁ ଆସିନଥିଲୁ। ରାତିରେ ନିଦ ହେଉନଥାଏ, କେତେବେଳେ ସ୍କୁଲକୁ ଯିବୁ। କାହିଁ କେତେ ଦିନ ହେବ ଏ ସ୍କୁଲ ସହିତ ଆମର ସମ୍ପର୍କ ଅତୁଟ ହୋଇ ରହିଛି ଏବଂ ଆଗକୁ ମଧ୍ୟ ରହିବ। ବେଳେବେଳେ କାଳିଆକୁ ପଚାରିବା।
ଯେତେବେଳେ ଆମେ ସ୍କୁଲକୁ ବୁଲିବା ପାଇଁ ଆସିଥିଲୁ, ଗୁରୁମା କହିଲେ, ଏବେ ଆମେ ତୁମ ସାଙ୍ଗ ପରି, ତୁମେ ତୁମର କୌଣସି ବି ସମସ୍ୟା ମୋତେ ଜଣାଇ ପାରିବ। ତୁମର ସବୁ ସମସ୍ୟାର ଯଥେଷ୍ଟ ସମାଧାନ ମୁଁ ଦେବି। ଏ କଥାକୁ ଶୁଣିବା ପରେ ଆମର ଦେହ ଶୀତେଇ ପଡୁଥାଏ ବାରମ୍ବାର ବାରମ୍ବାର।
ସଭା ସାଙ୍ଗ ପାଇଁ ମୁଁ ନିବେଦନ କରୁଛି ସଭାପତି ମହୋଦୟଙ୍କୁ, ସେ ସଭା ସାଙ୍ଗ କରିବା ପାଇଁ ଘୋଷଣା କରିବେ।
ସୁଫଲାं ମଲୟଜ ଶୀତलं ଶସ୍ୟଶ୍ୟାମଳା ମାତରम् ବନ୍ଦେ ମାତରମ୍।
ବର୍ତ୍ତମାନ ଆମର ଆନୁଆଲ୍ ଫଙ୍କସନ୍ର ପ୍ରଥମ ପର୍ଯ୍ୟାୟ ସରିଯାଇଛି, ଆଉ କିଛି ସମୟ ପରେ କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ।
ଯେ ଅଛ ଉପରକୁ ଆସ, ଗୋଟେ ଫଟୋ ନେଇଯିବା, ଗୋଟେ ସ୍ମରଣ ରଖିବା।
ଆଉ ବହୁତ ଏକ୍ସାଇଟେଡ୍, ସନ୍ଧ୍ୟା ହେଇସାରିଲାଣି, ବହୁତ ମାନେ ପ୍ୟାରେଣ୍ଟସ୍ ଆସି ସାରିଲେଣି, ଦେଖିପାରୁଥିବେ।
ମୋ ପିଲା ଯୋଉମାନେ ଅଛ ସମର ଆଡମିସନ କରିଛୁ ବା ପଢୁଛୁ।
ସୋ ବର୍ତ୍ତମାନ ଯେଉଁ ଡ୍ୟାନ୍ସ ହେବ ତାର ପ୍ରିପାରେସନ୍ ଚାଲିଛି ଷ୍ଟେଜ୍ରେ, ଆଉ ତାଙ୍କର ଯିଏ ଅଛନ୍ତି ଟ୍ରେନର୍ କହିଦେଉଛନ୍ତି କେଉଁଠି କ'ଣ ରଖିବା ପାଇଁ, ତାପରେ ଡ୍ୟାନ୍ସ ଆରମ୍ଭ ହେବ। ବହୁତ ବଢ଼ିଆ ଡ୍ୟାନ୍ସ କଲେ ପୁରା ଓଭର ଟିମ୍।
ବିଦ୍ୟାର୍ଥୀର ପଞ୍ଚଲକ୍ଷଣ କଥା ଜାଣିଛନ୍ତି।
ବର୍ତ୍ତମାନ ଆଉ ଗୋଟେ ଡ୍ୟାନ୍ସ ବହୁତ ବଢ଼ିଆ ରହିବ, ଏ ଫୁଲ କହତରେ। ଛୋଟ ଛୋଟ ପିଲାମାନେ ପୁରା ଡ୍ରେସ୍ ଅପ୍ରେ ଆସିଗଲେଣି। ସେ ପୁରା ଖଚାଖଚ, ପୁରା ଚେୟାର ମାନେ ଆହୁରି ସର୍ଟେଜ୍, ମାନେ ପ୍ୟାରେଣ୍ଟସ୍ ଇଏ ସବୁ ଟୋଟାଲି ମାନେ ଦେଖିପାରୁଥିବେ, ମାନେ ଇଭିନିଂ ଦେଖିପାରୁଥିବେ ପିଲାମାନେ ବର୍ତ୍ତମାନ ସୁସଜ୍ଜିତ ହେଇକି ଛିଡ଼ା ହେଇସାରିଲେଣି। ଆଉ ପିଲାମାନେ ବହୁତ ଖୁସି ଅଛନ୍ତି, ଡ୍ୟାନ୍ସ କରିବେ ପ୍ରାୟତଃ ଗୋଟେ। ଫ୍ରେଣ୍ଡ, ଶେଷକୁ ଖାଇବା ବି ହେଲା, ତ ରାତ୍ରି ଭୋଜନ। ତ ସମସ୍ତଙ୍କ ଅନୁରୋଧ, ତ ସାର୍ ଖାଇକି ଯିବେ। ଆଉ ଯେତେବେଳେ ଆମେ ବି ଅଛୁ ସ୍କୁଲରେ ଗୋଟେ ପାର୍ଟ ହିସାବରେ, ଆଉ ଭିଡ଼ିଓ ତ ଇଏ ଗୋଟେ ପାର୍ଟ, ତ ଆଇଟମ୍ ବହୁତ ବଢ଼ିଆ ରହିଛି, ଜବରଦସ୍ତ। ଆଉ ବାସ୍ ଖାଇସାରିଲା ପରେ ଘରକୁ ଯିବା। ଆଉ ସୋ ଫ୍ରେଣ୍ଡସ୍, ସ୍କୁଲ କ୍ୟାମ୍ପସରେ ବର୍ତ୍ତମାନ ଖାଇବା କାମ ଆରମ୍ଭ ହୋଇଯାଇଛି। ଯେହେତୁ ବହୁତ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ତ ଖାଇ ପିଇକି ଯିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ତ ଚାଲନ୍ତୁ ବୁଲି ଆସିବା, ନଜର ପକାଇଦେବା। ବହୁତ ଭିଡ଼ ରହିଛି, ଯେହେତୁ ବହୁତ ଦୂରରୁ ଆସିଛନ୍ତି। ଆଉ ଆମେ ବି ଖାଇବା ସରିଗଲା ଭାଇ, ବହୁତ ବଢ଼ିଆ। ଚାଲନ୍ତୁ ଏବେ ଘରେ ଯିବା। Tata, bye bye, good night. କରୁଛି ଆଜିର ଆମ ସ୍କୁଲରେ ହୋଇଥିବା ବାର୍ଷିକ ଉତ୍ସବର ପ୍ରତ୍ୟେକଟି ଦୃଶ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିବ, ନିଶ୍ଚୟ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି କରିଦିଅନ୍ତୁ। ସୋ ଆଉ ଟିକେ ସମୟ ପରେ ଆମେ ଘରୁ ଯିବା। ସୋ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।